କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡିରେ ପିଛା ଛାଡ଼ୁନାହିଁ ଶୀତ। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ କାକର ବିନ୍ଦୁରେ ଭିଜୁଛି ପୁରା ପରିବେଶ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ କରିବା ସହିତ ନିଆଁ ଏବଂ ଚା ଖଟିରେ ଭିଡ଼ ଲଗାଉଛନ୍ତି। ଗତକାଲି ତାପମାତ୍ରା 7.5 ଡିଗ୍ରୀ ରହିଥିବା ବେଳେ ଆଜି ପାରଦ ତଳମୁହାଁ ହୋଇ ଅଧିକରୁ ଅଧିକ ଜାଡ଼ ଅନୁଭୂତ ହେଉଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଲୋକେ ନିଜର କର୍ମକ୍ଷେତ୍ରକୁ ଯିବା ପାଇଁ ମୁସ୍କିଲ ହୋଇପଡ଼ୁଛି, ଯାହାଫଳରେ ଲୋକେ ଘରୁ ବାହାରୁନାହାନ୍ତି। ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଶୀତର ମଜା ନେଉଛନ୍ତି।
ଦାରିଙ୍ଗବାଡ଼ି ବଢ଼ିଆ ଅଛି। ଭଲ ପ୍ରବଳ ଶୀତ କଲା, ଆମେ ବହୁତ ଏନ୍ଜୟ କଲୁ। ଆମ ସାଙ୍ଗସାଥି ଆସିଥିଲୁ ବୁଲିବା ପାଇଁ, ଭବାନୀପାଟଣାରୁ ଆସିଥିଲୁ। ପ୍ରବଳ ଶୀତରେ ନିଆଁ ଜଳେଇକରି ଭଲ ରହିଲୁ। ଦାରିଙ୍ଗବାଡ଼ିକୁ ତ ଆମର ଓଡ଼ିଶାର କାଶ୍ମୀର ଜଣାପଡ଼େ। ମାଇନସ୍ ବୋଲେ 10-15 ଡିଗ୍ରୀ ପର୍ଯ୍ୟନ୍ତ ଶୀତ ରହିଥାଏ, ସେଥିପାଇଁ ବହୁତ ଭଲ ଲାଗେ। ଆଉ ଲୋକମାନଙ୍କୁ ବି ମୁଁ କହୁଛି ଆସିବା ପାଇଁ ମନ ବୁଲାନ୍ତୁ, ଏଠିକି ଆସନ୍ତୁ।
ଭବାନୀପାଟଣାରୁ କାଲି ଆସିଥିଲୁ ଆମ ସାଙ୍ଗମାନଙ୍କର ସାଙ୍ଗେ। ଆଉ ବହୁତ ଥଣ୍ଡା ଅଛି ଦାରିଙ୍ଗବାଡିରେ। ଆଉ ଏନେ ବନଫାୟାର କରିକିନା ଆମେ ରାତିରେ କ୍ୟାମ୍ପିଂ କରିଛୁ। ଭଲ ଲାଗୁଛି, ନେଚର ଫେଚର ବହୁତ ବଢିଆ ଅଛି। ଆପଣମାନେ ବି ଆସନ୍, ଏ ପାଖେ ପାଖେ ଯେନ୍ ୱାଟରଫଲ୍ ମାନେ ଅଛି, ସେନେ ବୁଲବା ଲାଗି ବହୁତ ଭଲ ଲାଗୁଛି। ବଡ ବଡ ୱାଟରଫଲ୍ ମାନେ ବି ଅଛି। ଆଉ ଆସନ୍, ଏଇ ଜାଗାରେ ବହୁତ ବେଷ୍ଟ ଲାଗୁଛି। ଓଡ଼ିଶା କାଶ୍ମୀର ଆକ୍ଚୁଆଲି ରିଏଲରେ ଏକା ଓଡ଼ିଶା କାଶ୍ମୀର ପୁରା ଚାରିଆଡ଼େ ଖାଲି ପାଇନ୍ ପାଇନ୍ ରେ ଅଛି।
ଏଇ ଶୀତର ଆମେ ନିଆଁର ମଜା ନେଉଛୁ। ଆମେ ଦାରିଙ୍ଗବାଡ଼ି ଏବେ ତ ପହଞ୍ଚିଲୁ, ଅନେକ ଜାଗା ବି ବୁଲିବୁ। ଥଣ୍ଡା ତ ବହୁତ ଭଲ ଲାଗୁଛି ଆମକୁ, ବୁଲିବା ପ୍ଲେସ୍ ବି ବହୁତ ସୁନ୍ଦର ଲାଗୁଛି ଆମକୁ। ଆଉ ଝରଣା ଫରଣାରେ ଗାଧା ଗାଧି କରିବୁ, ଗାଧେଇବୁ। ଶୀତର ମୌସମ ଟିକେ ଅଛି, ବହୁତ ଭଲ ଲାଗୁଛି ଶୀତ।
ଯେମିତିକି ଭୁବନେଶ୍ୱର ଏତେ ଶୀତ ହଉନାହିଁ, ଆଉ ଏଇଠି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଦାରିଙ୍ଗବାଡ଼ି ଯେମିତି କାଶ୍ମୀର ଅଫ୍ ଓଡ଼ିଶା ବି କହୁଛନ୍ତି, ସେଇଟା ଭଲ ଲାଗୁଛି। ମୁଁ ଆଉ ସମସ୍ତଙ୍କୁ ସଜେଷ୍ଟ କରିବି କି ଥରେ ଆସିକି ଏଠି ଏକ୍ସପିରିଏନ୍ସ ନେବା ପାଇଁ। ଶୀତ ତ ବହୁତ ହି ଭଲ ଲାଗୁଛି, ଯେମିତିକି ଭୁବନେଶ୍ୱର ଏତେ ନଥାଏ, କିନ୍ତୁ ଏଇଠି ଏତେ ଭଲ ଲାଗୁଛି।